ସେକ ମୋବିନ ହେଲେ ରାଷ୍ଟ୍ରୀୟ କିସାନ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ସଭାପତି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘ ଓଡ଼ିଶା ତରଫରୁ ଆଜି କେନ୍ଦୁଝର ଜିଲ୍ଲାର ଘଟଗାଁ ହୋଟେଲ ବୃନ୍ଦାବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘ ଓଡ଼ିଶାର ସଭାପତି ସଚିନ ମହାପାତ୍ର, ପଶ୍ଚିମ ଓଡ଼ିଶାର ସଭାପତି ସନାତନ ପ୍ରଧାନ, ଉତ୍ତର ଓଡ଼ିଶା ସଭାପତି ଭବେନ୍ଦ୍ର ସାହୁ ଓ ରାଜ୍ୟ କମିଟି ସଦସ୍ୟ ଦୁର୍ଗାଚରଣ ବାରିକ, ସିଏଚ୍ ମୁରଲୀ ପ୍ରମୁଖ ଯୋଗଦେଇ କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ କିସାନ ମଜଦୁର ସଂଘ ସଭାପତି ଭାବେ ଟାଣୁଆ କୃଷକ ନେତା ଢେଙ୍କିକୋଟର ସେକ ମୋବିନଙ୍କୁ ଜିଲ୍ଲା ସଭାପତି ଭାବେ ଘୋଷଣା କରିଥିଲେ। ଏହା ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଭାବେ ମଧ୍ୟ ମୋବିନଙ୍କୁ ମନୋନୀତ କରିଥିଲେ। ଜିଲ୍ଲାର କୃଷକମାନଙ୍କର ବିଭିନ୍ନ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ସହିତ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାର ଖଣି ଦୁର୍ନୀତି ବିରୋଧରେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରାଯିବ ବୋଲି ମତବ୍ୟକ୍ତ କରାଯାଇଥିଲା। ସେକ ମୋବିନଙ୍କ ଏହି ନିଯୁକ୍ତିକୁ ଜିଲ୍ଲାର ଚାଷୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, KD news Odia.
ରହିଛି ଆପଣଙ୍କର କାର୍ଯ୍ୟଧାରା କ'ଣ ରହିବ ଆଉ କେମିତି କ'ଣ କରିବେ?
ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘର ଆଜି ମୋତେ ଜିଲ୍ଲା ସଭାପତି ନିଯୁକ୍ତି ଦେଇଛନ୍ତି। ତାପରେ ଏ କେଉଁଝର ଜିଲ୍ଲା ଆଗାମୀ ଦିନରେ ମୁଁ କୃଷକ ସଂଗଠନରେ ଥିଲି, କୃଷକ ସଂଗଠନରେ କାମ କରି ଆସୁଛି। ଆଉ ଏଇ ଯେଉଁ ରାଷ୍ଟ୍ରୀୟ କିସାନ ମଜଦୁର ସଂଘ 200ରୁ ଅଧିକ ସଂଘ ତାଙ୍କ ସହିତ ଜଡ଼ିତ ଥିବାରୁ ଏ ନିଶ୍ଚିତ ଭାବେ ବହୁତ ବଡ଼ ସଂଗଠନ। ଆଉ କେଉଁଝର ଜିଲ୍ଲାର ଆପଣମାନେ ଜାଣନ୍ତି, କେଉଁଝର ଜିଲ୍ଲାକୁ ଯେପରି ଭାବେ ଆଜି ଖଣି ଖାଦାନ ସବୁ ଭରପୁର ଥିବା ଜିଲ୍ଲାରେ ଲୋକମାନେ ଯେପରି ନିଷ୍ପିତ ହେଉଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନାହିଁ, ଗମନାଗମନ ନାହିଁ କି ତାଙ୍କ ପାଇଁ ସବୁଠୁ ଗରିବ କହିଲେ ଆମ କେଉଁଝର ଜିଲ୍ଲାରେ ଅଛନ୍ତି, ତାଙ୍କର କିଛି ସୁବିଧା ହେଇପାରୁନାହିଁ। ଚାଷୀଙ୍କର ହକ୍ ପାଇଁ କେହି ବି ଇଏ କରୁନାହାନ୍ତି।